ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ମା ଦୁର୍ଗା ଦେବୀଙ୍କର ଭକ୍ତ ଏବଂ ମୁଁ ଏଇ ଭୋଦର ଗ୍ରାମର ବାସିନ୍ଦା। ଭୋଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭୋଦର ଗ୍ରାମରେ ଦୁର୍ଗା ଦେବୀଙ୍କର ପୂଜା ଦୀର୍ଘ 1807 ମସିହାରୁ ସାର୍ବଜନୀନ ଭାବରେ ଚାଲି ଆସିଅଛି। ଏଠାର ପୀଠରେ ମା ଦୁର୍ଗା ଦେବୀଙ୍କୁ ପୂଜା କରାଯାଏ। 1307 ମସିହାରୁ ଏହି ପୀଠ କାଳୀପୀଠ ରୂପରେ ପରିଚିତ। ଏଠାରେ ମା ଦକ୍ଷିଣକାଳୀ ଭୋଦର ବିରାଜିତା। ଏହି ପୀଠର ନିଜର ଦାୟିତ୍ୱ ନେଇଛନ୍ତି ଘୋଷାଲ ପରିବାର ଭୋଦର। ଏହି ପୀଠରେ ଦୁର୍ଗା ପୂଜା 1807 ମସିହାରୁ ଚାଲି ଆସୁଅଛି। ସମସ୍ତ ସାର୍ବଜନୀନ ଭାବରେ ସମସ୍ତ ଲୋକଙ୍କୁ ଗ୍ରାମ ଏବଂ ଭୋଦର ଗ୍ରାମ ପଞ୍ଚାୟତର ସବୁ ଲୋକଙ୍କ ଠାରୁ ଦାନ ଆମେ ଗ୍ରହଣ କରି ଏହି ପୂଜାଟି କରୁ ଆମର ରଘୁନାଥ ପ୍ରଗତି ସଂଘ ଭୋଦର ଗ୍ରାମ ମାଧ୍ୟମରେ। ଏହି ଗ୍ରାମରେ ଦୁର୍ଗା ପୂଜା ପ୍ରଥମ ଏବଂ ନିମାପଡ଼ା ପଞ୍ଚାୟତ ସମିତିରେ କହିଲେ ପ୍ରଥମ ପୂଜା ଭୋଦର ଗ୍ରାମରେ ବୁଝାଏ। ଏବଂ ଏହି ଗ୍ରାମରେ ପ୍ରଥମେ ଗ୍ରାମର କାରିଗରମାନେ ମାଆଙ୍କୁ ତିଆରି କରୁଥିଲେ। ତାପରେ କାଲକାଟାରୁ ଆସି ବେଙ୍ଗଲୀ କାରିଗରମାନେ ମଧ୍ୟ ତିଆରି କରୁଥିଲେ। କିନ୍ତୁ ଆମ ପାଖରେ ବଣର ମଲ୍ଲି ବଣରେ ଫୁଟି ରହିଯାଏ, ତାହା ଆମେ ଜାଣିନଥିଲୁ। ଏଇ 5 ବର୍ଷ ହେଲାଣି, କରୋନା ପରଠାରୁ ଆମରି ଗାଁ ପାଖର ତୁଳସୀପୁର ଗ୍ରାମ ପଞ୍ଚାୟତ ଭଇଁଚିଗୋରଡ଼ି ଗ୍ରାମର ବଂଶୀଧର ବାବୁ ଆମର କାଳୀଙ୍କର ମୂର୍ତ୍ତି ଏବଂ ଦୁର୍ଗାଙ୍କର ମୂର୍ତ୍ତି କରି ଆସୁଛନ୍ତି ନିରବିଚ୍ଛିନ୍ନ ଭାବରେ ଏବଂ ତାଙ୍କ ପରିବାର ପ୍ରତି ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁ ଏବଂ ତାଙ୍କର କଳା ଏଭଳି ବଜାୟ ରହୁ, ଏଇଭଳି ସେ କାଳୀ ମୂର୍ତ୍ତି ଏବଂ ଦୁର୍ଗା ମୂର୍ତ୍ତି, ଗଣେଶ ମୂର୍ତ୍ତି କରି ଆମମାନଙ୍କୁ ଆପ୍ୟାୟିତ କରନ୍ତୁ, ଉତ୍ସାହିତ କରନ୍ତୁ। ଏହା ହିଁ ଶାରଦୀୟ ଅଭିନନ୍ଦନ ସହିତ ମୋର ଇଚ୍ଛା।
ମୋ ନାଁ ପ୍ରଦୀପ କୁମାର ଘୋଷାଲ। ମୋର ଏଇଠି କାଳୀ ପୂଜା, କାଳୀପୀଠର ପୂଜକ। ବହୁତ ଦିନ ହେଲା ପୂଜା କରି ଆସୁଛି। ଦୁର୍ଗା ପୂଜା ବି ଏଠି ହୁଏ, ଦୁର୍ଗା ମୂର୍ତ୍ତି ହୁଏ, ବହୁତ ଆଡ଼ମ୍ବରରେ ଦୁର୍ଗା ପୂଜା ହୁଏ। ବର୍ତ୍ତମାନ ଷୋଳ ପୂଜା ଚାଲିଛି। ଷୋଳ ପୂଜାରେ ମାଆଙ୍କର ପୂଜା ହେଇ ଚାଲିଛି, ମୂର୍ତ୍ତି ଗଢ଼ା ଚାଲିଛି। ଦୁର୍ଗା ପୂଜା ଯେଉଁ 4 ଦିନ ହୁଏ, ଏ ବର୍ଷର ବ୍ୟତିକ୍ରମ ଟିକେ ଘଟିଛି, 3 ଦିନରେ ପୂଜା ସମାପ୍ତ ହେଇଯାଉଛି, କିନ୍ତୁ ଆମର 4 ଦିନ ପୂଜା ରହିବେ। ଆମର ଷୋଡ଼ଶ ପୂଜାରେ ପୂଜା ହୁଏ ଷୋଳ ପୂଜାଟା। ତାପରେ ଦୁର୍ଗା ପୂଜା ଯେଉଁ ବିଧି ଅନୁସାରେ ସେବା କଥା, ସେଇଟା ହେଇଚାଲେ। ବହୁତ ଆଡ଼ମ୍ବର ହୁଏ, ଯାତ୍ରା ଫାତ୍ରା ହେଇଯାଏ, ବହୁ ଲୋକ ଜନ ସମାଗମ ହୁଅନ୍ତି ଏଠି। ଆମର ଏଠି ଦୁର୍ଗା ପୂଜାର ବିଶେଷତ୍ୱ ହେଉଛି କ'ଣ, ଆମର ଯେ ପୀଠଟାରେ ପୀଠ ପୂଜା ହିସାବରେ ଦୁର୍ଗା ପୂଜାର ପୂଜା ବି ହେଇଚାଲେ ଏଠି। ସର୍ବମଙ୍ଗଳ ମଙ୍ଗଳୀ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏଇ ସ୍ତୋତ୍ରର ଯେଉଁ ଉପଚାରିତା, ସେଇ ହିସାବରେ ଏଠି ଆମର ସର୍ବତତ୍ଵ ନେଇକରି ପୂଜା କରାଯାଉଛି। ଦୁର୍ଗା ପୂଜା ସାର୍ବଜନୀନ ପୂଜା ହିସାବରେ କରାଯାଉଛି। ଆଉ ପୂଜା ବିଧିଟା ଆମର ଯାହା ପୂଜା ହିସାବରେ ତତ୍ତ୍ୱ ଅନୁସାରେ ଆମେ ପୂଜା କରି ଚାଲିଛୁ। ହଁ, ତେଣୁ ଦୁର୍ଗା ପୂଜାର ତତ୍ତ୍ୱ ତ ଆଇଲେ ତ ବହୁତ ଗାଇ ହେଇଯିବ, ଆଉ ତା ବିଷୟରେ କ'ଣ କହିବ? ଏବେ ତ ଷୋଳ ପୂଜା ଚାଲିଛି, ମାଆଙ୍କ ପୀଠରେ ମୂର୍ତ୍ତି ଗଢ଼ା ଚାଲିଛି। ପୂଜାର ବିଧି ଏତିକିରେ ରଖୁଛି ଆଉ।
ଆଜ୍ଞା ନମସ୍କାର, ମୋ ନାଁ ବଂଶୀଧର ସେଠୀ। ତ ଭଇଁଚଗୋରଡ଼ି ଆମର ଗ୍ରାମ, ତ ଏ ପାଖରେ ଭୋଦର ଗ୍ରାମ ମୁଁ କାମ କରୁଛି। ତ ଦଳେଇ ସାହିରେ ଯେହେତୁ ମୋତେ ଡାକିଛନ୍ତି, କାମ କରୁଛି। ନାଇଁ, ମୁଁ କାମ ଶିଖୁଥିଲି କଟକ ରାଜେନ୍ଦ୍ର ମୁଦୁଲି ମୋ ଗୁରୁ। ତ ଆମେ ଲୋକାଲ କାରିଗର, କଲିକତା ନାହିଁ, ଏଇଠି ଲୋକାଲ କଟକରୁ କାମ ଶିଖୁଥିଲି। ଭଲ କାମ, ରାଜେନ୍ଦ୍ର ମୁଦୁଲି ଟିକେ ବହୁତ ଭଲ କାରିଗର, ତାଙ୍କ ପାଖରେ କାମ ଶିଖୁଥିଲି। ତ ଦୁର୍ଗା କାମ ମୁଁ କରୁଛି। ଆଉ ଏଇଠି ପ୍ରାୟତଃ ହେଲାଣି 5 ବର୍ଷ ହେଲା କାମ କଲାଣି। ତ ଭଲ ଲାଗୁଛି, ସାର୍ ମାନେ ଭଲ ବ୍ୟବହାର, କାମ। ନାଇଁ, ଠାକୁରଙ୍କ କାମ କରିବାକୁ ବହୁତ ଭଲ ଲାଗେ। ତ ଗୋଟେ କାରିଗର ହିସାବରେ ତ ପଇସାଟା ବଡ଼ କଥା ନୁହେଁ, ତ ଗୋଟେ କଳା ବଞ୍ଚିକି ରହିବା ଦରକାର। ଆଉ ଭଗବାନଙ୍କର ଆଶୀର୍ବାଦ ଯେଉଁ ଜିନିଷଟା ଅଛି, ସେଥିରେ ଟିକେ ଆତ୍ମସନ୍ତୋଷ ମିଳୁଛି, ତ କାମ କରିବାକୁ ଭଲ ଲାଗେ। ମୋର କାମ ମୁଁ କରିବା 15 ବର୍ଷ ହେଇଗଲାଣି, ଟ୍ରେନିଂ ସହ 15 ବର୍ଷ ହେଇଗଲାଣି। ଏଠି କାମ କରିବା 5 ବର୍ଷ ହେଇଗଲା। ଇଏ ଆମର ଭୋଦର ପଞ୍ଚାୟତ, ନିମାପଡ଼ା ବ୍ଲକର। ତ ଆମ ଘର ପାଖାପାଖି ଭଇଁଚ ଗୋରଡ଼ି ଗ୍ରାମ, ତୁଳସୀପୁର ପଞ୍ଚାୟତ। ତ ପାଖରେ କାମ ସୁବିଧା ଅଛି, କାମ କରୁଛି। ସାର୍